ଭାଇ, ଦେଖିଦିଅ ଟିକେ you
ଫଳ ହେଲା ଆପଣ ସମସ୍ତଙ୍କ ଭଲ ପାଇବାର ଫଳ।
ଫଳ ଦେଖିଦିଅନ୍ତୁ। ନେଇକି ପଳେଇ ଭାଇ କହୁଛନ୍ତି, ନେଇକି ପଳେଇଲି କହୁଛନ୍ତି ମତେ।
ଅଛି ହେଲା।
କିଲେ ରୂପା ବିକିଦେବି ଯାଉଛି ଭାଇ, ବିଶ୍ୱାସ କରିବେନି।
ହଁ, କିଲେ ରୂପା ପରେ।
ଆପଣମାନେ ପଳେଇ ଆସନ୍ତୁ।
ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ।
ଏଇଠି
ସେ ହେଉଛନ୍ତି, ହଁ, ତାଙ୍କ
ଭାଇ କିଏ ନା ନା, ହଁ, ଆମେ ପୁଣି ପାଇବୁନୁ। ଭାଇ, କ'ଣ କହୁଥିଲ ଗୋଟେ ସୁପର କିଲର କିଏ ଜଣ ଅଛି?
ସୁପାରି କିଲର।
ତ ନମସ୍କାର ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିବେ ମୁଁ ପଳେଇ ଆସିଛି ଆଜି ଟିକେ ଗୋଟେ ଜାଗାକୁ ଆସିଛି। ତ ନିଶ୍ଚିତ ଭାବରେ କହିବି କେଉଁ ଜାଗାକୁ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। ବାଲେଶ୍ୱରରେ ଯେ ଆମର ସୁଧାଂଶୁ ଭାଇ ଜାଣିଥିବେ, ପୁରା ସାରା ଓଡ଼ିଶା ହସଉଛନ୍ତି। ଆଉ ତାଙ୍କ ସହିତ ଦେଖା କରିବାକୁ ଆସିଛି, କାରଣ ତାଙ୍କ ଦେଖିବା ଦେଖା ହେଉଛନ୍ତି ନା ନାହିଁ, କାରଣ ବ୍ରହ୍ମଗିରି ଏରିଆକୁ ଆସିଛନ୍ତି ନା, ତ ସେଥିପାଇଁ ଟିକେ ଆସିଛି ଦେଖା କରିବା ପାଇଁ ଭାଇଙ୍କ ସାଙ୍ଗରେ। ଆଉ ଦେଖିବା, ଆଉ ଆପଣମାନେ ଦେଖନ୍ତୁ ଗୋଟେ ଭାଇ ଜଣଙ୍କୁ ଆପଣ ଜାଣିଥିବେ, ସୂର୍ଯ୍ୟ ଭାଇଙ୍କୁ ଜାଣିଥିବେ, ସୂର୍ଯ୍ୟ ଭାଇ ଯେଉଁ ଆମର, ଦେଖିଦିଅନ୍ତୁ। ଭାଇଙ୍କର ମୋର ମିଶିକି ଯାଉଛୁ ଭାଇଙ୍କ ପାଖକୁ। ଆଉ ଭାଇ ଯାହାହେଲେ ଅଛନ୍ତି ପାଖାପାଖି, ଯାହାକି ଆମର ହଳଦିଆ ଛକ ପାଖରେ ସେ ଅଛନ୍ତି, ଯାହାକି ଜୋଇଁ ପିଲା, ବ୍ରହ୍ମଗିରି ଜୋଇଁ ଜାଣିଥିବେ ସମସ୍ତେ। ଆଉ କୁଚା ଭାଇ ବୋଲି ତ ଆପଣ ଜାଣିଥିବେ ସମସ୍ତେ ଫେମସ୍। ଆଉ ଏବେ ଯାଉଛି ତାଙ୍କୁ ଦେଖା କରିବି। ଆଉ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସ୍ତବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଚାଲ ଯିବା ଭାଇଙ୍କ ସହିତ ଦେଖା କରିବା। ସୂର୍ଯ୍ୟ ଭାଇ, ଯିବା ଭାଇ। ହଁ, କ'ଣ କହିବ ସବସ୍କ୍ରାଇବ୍ ଭାଇମାନଙ୍କୁ?
ଲାଇକ୍ କରି ସବସ୍କ୍ରାଇବ କରିଦବ ସମସ୍ତେ।
ସୂର୍ଯ୍ୟ ଭାଇ ପଛରେ ଆଉ ମୁଁ ଚଲେଇଛି ଗାଡ଼ି। ଆଉ ବାସ୍ ଅଳ୍ପ ବାଟ ରହିଲା, କାହିଁକିନା ଆଉ କିଛି ବାଟ ପରେ କୁଚା ଭାଇ, ଯାହାକି କୁଚା ଭାଇଙ୍କ ଶ୍ୱଶୁର ଘରକୁ ଯିବା। ଭାଇଙ୍କ ସହିତ କଥା ହେଇଛି ଏବଂ ଏଇ ଜାଗାରେ ଭାଇ ଆସିକି ଅଛନ୍ତି, ଯାହାକି ଆମ ହଳଦିଆ ଯେଉଁ ଜାଗା ସେଇ ଜାଗାରେ ଆସିକି ଅଛନ୍ତି ବ୍ରହ୍ମଗିରିରେ। ମୋତେ କାହିଁକିନା ମୁଁ ଜାଣିଥିବେ ଆପଣମାନେ, ମୋ ଦେହ ଟୋଟାଲ୍ ଭଲ ନଥିଲା, ତ ସେଥିପାଇଁ ମୁଁ ନା ଇଣ୍ଟରେଷ୍ଟ ଅଛି। ଭାଇ ଆସିଛନ୍ତି ଯେତେବେଳେ ଏତେ ବାଟରୁ ଆସିଛନ୍ତି, ଆମ ଏରିଆକୁ ଆସିଛନ୍ତି, ତ ନିଶ୍ଚୟ ଭାବରେ ମୁଁ ଟିକେ ଦେଖା କରିବାକୁ ଆସି ପଳେଇ ଆସିଲି। ଆଉ ଦେଖୁଛନ୍ତି ଭାଇଙ୍କର ଏଇ ଜାଗା, ଆଉ ଭାଇ ତ ଏପଟେ ଅଛନ୍ତି କୁଚା ଭାଇ। କୁଚା ଭାଇକି ସମସ୍ତେ ଜାଣିଥିବେ। ତ ଦେଖନ୍ତୁ ଭାଇ ଏଇ ଗାଡ଼ିରେ ହିଁ ଆସିଥିଲେ। ଭାଇ ପୁରା ଗାଡ଼ିକୁ ପୁରା ସାଇତିକି ରଖିଛନ୍ତି ନା ଭାଇ?
ପୁରା ପୁରା ପୁରା।
ହଁ?
ବହୁତ ମେହନତ କରିକି ଆଣିଛି ଏ ଜିନିଷ, ତ ସେଥିପାଇଁ ସାଇତିକି ପୁରା ରଖିଛି।
ହଁ ଭାଇ, ସତ କଥା।
ପୁରା ଜିଭ ଲଗେଇକି ଚାଟିକି ହେଲା ଏମିତି।
କିନ୍ତୁ ମୁଁ ଆସିଲି ଭାଇଙ୍କ ପାଖରୁ ଏତେ ଜିନିଷ ମୁଁ ଶିଖିଲି, ମାନେ କେହି ବି କାହାକୁ ଶିଖେଇ ନଥିବେ। ଶଳା ଭାଉଜ ଯିଏ ଅଛନ୍ତି ବା ସିଏ ଯାହା ପୁଅ ଜନ୍ମ ଦେଇଛନ୍ତି, ଜଣେ ଗୋଟେ ଅଛନ୍ତି, ଜନ୍ମ ଦେଇଛନ୍ତି, ସେଥିପାଇଁ ସିଏ କହିଲେ ନାଇଁ ଆମର ବି ସାଧା ବି ହେଉଛି। ମୁଁ ଯାହା ହଉ ସାଧା ଖାଇବି, କାରଣ ମୁଁ
ଯୋଉ ମାନେ କ'ଣ ହେଇଛି ନା, ଭାଉଜଙ୍କର ଯୋଉ ଡେଲିଭରି ହେଇଛି ତ ସେଥିପାଇଁ ସିଏ ନର୍ମାଲ ଖାଇବା ଖାଉଛନ୍ତି, ସନ୍ତୁଳା ଫନ୍ତୁଳା। ତ ଭାଇଙ୍କର ବି ଯେହେତୁ ଅପରେସନ ଫପରେସନ ହେଇଛି ତ ସିଏ ବି ସନ୍ତୁଳା ଖାଉଛନ୍ତି। ତ କହିଲେ ନାଇଁ ଆମେ ତେଲ ମସଲା ଜିନିଷ ଖାଇବନି। ମୁଁ କହିଲି, ଭାଉଜ କହିଲେ, ମାନେ ଗେଲି ଭାଉଜ ଆମର ପର୍ସନାଲ ଗୋଟେ ବୋଲି ଯୋଉ, ସେ କହିଲେ କି ଯାହା ଅଛି ଚାଲ ସେତିକି ଖାଇଦିଅ, ଆଉ ଦ୍ୱିପହରଟାରେ କ'ଣ ନ ଖାଇକି ରହିବ, ତ ସେଥିପାଇଁ ଖାଇଦେଲେ। ବା ସେଟାରେ କିଛି ବଡ଼ କଥା ନାହିଁ, ଏତେ ଡିସ୍କ୍ରାଇବ୍ କରିବା ଦରକାର ନାହିଁ, ନର୍ମାଲ।
ନାଇଁ ଭାଇ, ମୁଁ କ'ଣ କହିବି କହିଲ, ଭାଉଜ ବୋଲି ଡବଲ ଭାଉଜ ଭାବିଦେବେ କି ଗେଲି ଭାଉଜ, ମୁଁ ସେଥିପାଇଁ କନଫ୍ୟୁଜ୍ ରହିଲି।
ଗେଲି ଭାଉଜ ବାସ୍, ବାସ୍, ବାସ୍।
କନଫ୍ୟୁଜ୍ ରହିଲି ମୁଁ ସେଥିପାଇଁ। ତ ଭାଇ ବହୁତ ବଢ଼ିଆ, ଆଉ ମାନେ ଏତିକି ବହୁତ ଖୁସି ଲାଗିଲା କି ନାଇଁ ଭାଇ ମୋ ସହିତ ଏତିକି ଟାଇମ୍ ମେଣ୍ଟେନ୍ କଲେ, ଏମିତି କେହି ବି କରିବେନି। ତ ଆସି କଥା ହେଲି, ଆଉ ଆପଣ ସମସ୍ତେ ଜାଣିଥିବେ ଭାଇଙ୍କ ଭିଡ଼ିଓ କିଛି ବି 2 ଦିନ ତଳେ ଭାଇ ଭିଡ଼ିଓ ପଠେଇଥିଲେ କି ଭିଡ଼ିଓ ଆସିବନି ଆଉ। ତ ଭାଇଙ୍କୁ ମୁଁ କହିଛି କି ନା ସାରା ଓଡ଼ିଶା ଭାଇ ଭଉଣୀମାନେ ସମସ୍ତେ ଅପେକ୍ଷା କରିକି ଅଛନ୍ତି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଭାଇ ଭିଡ଼ିଓ ଛାଡ଼ିବେ। ଭାଇ ଛାଡ଼ିବ ନା? କୁଚା ଭାଇ ଦେଖିଦିଅ ଟିକେ you ବାସ୍ ମୁଁ କହିଛି ଭାଇ ଯିବେ, ସାତପଡ଼ା ଯିବାର ଅଛି କିଛି ଦିନ ପରେ। ନା ଏବେ କହିଲେ କି ହଁ ଯିବି ବୋଲି। ଭାଇ ସାତପଡ଼ା ଏବେ ଯିବ ନା ଆଉ କିଛି ଦିନ?
ଦେଖିବା ସୁବିଧା ଦେଖିଛି, ଆମର ତ ଟିକେ ସମୟ ଖରାପ ଚାଲିଛି ସବୁଆଡ଼ୁ, ଆଉ କ'ଣ କରିବା, ଠାକୁର ଯେବେ ଚାହିଁବେ ଯିବା।
ଜଗନ୍ନାଥ ଅଛନ୍ତି ଭାଇ, ସେଇଟା ବଡ଼ କଥା। ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଲାଇଫରେ କିଛି ବି ନାହିଁ, ଏମିତି ସବୁ ଦୁର୍ଘଟଣା ଆସେ ଭାଇ। ଭାଇ ବି କହିଲେ ସବୁ କଥା ବାସ୍।
ଆଜି ମାନେ ଗୋଟେ କଥା କହିବି, ମୁଁ ଜାଣିନି ଆପଣ ମୋତେ ଜାଣିଛନ୍ତି କି ନାହିଁ, ବାକି ଯଦି ଜାଣିଛନ୍ତି ଗୋଟେ ଜିନିଷ ଆମ ଚ୍ୟାନେଲକୁ ଯଦି ଦେଖୁଥିବେ ଆପଣ ସବୁବେଳେ ତ ଜାଣିଥିବେ ନିହାତି ଯେ ଲାଇଫ୍ରେ ମୁଁ ବହୁତ ପ୍ରୋବ୍ଲେମ୍ରେ ରହିକି ସବୁବେଳେ ଆପଣଙ୍କୁ ଉପଦେଶ ଦିଏ କି ଭାଇ ଲାଇଫ୍ଟା ବହୁତ ଛୋଟିଆ, ପାଣି ଫଟକା ଭଳିଆ, କେତେବେଳେ ଫାଟିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସବୁବେଳେ ଖୁସି ମଜାମସ୍ତି କରିକି ଲାଇଫ୍ରେ ଏନ୍ଜୟ କର। ଆଜି ଏଟା ପ୍ରୋବ୍ଲେମ୍ ଅଛି ତ ପ୍ରୋବ୍ଲେମ୍କୁ ସାଇଡ଼୍ରେ ରଖ, ସାଇଡ଼୍ରେ ରଖି ଏନ୍ଜୟ କର। କିନ୍ତୁ ଯିଏ ଏତେ ସବୁ ଜ୍ଞାନ ଦେଉଥିଲା, ସବୁବେଳେ ହସଉଥିଲା, ଆଜି ସିଏ ନିଜେ ଟେନସନ୍ରେ, ଦୁଃଖରେ, ପ୍ରୋବ୍ଲେମ୍ରେ ରହିଛି, ଯାଇକି ଭିଡ଼ିଓ ବି ବନେଇ ପାରୁନି, ନିଜେ କାମ କରିପାରୁନି। ତାହେଲେ ବୁଝିପାରୁଥିବେ ନିହାତି ବହୁତ ବଡ଼ କିଛି ଅସୁବିଧାରେ ଅଛି। ଲୋକ ତ ଭଦ୍ରଲୋକ ହେବା ପାଇଁ କିଛି ବି କହିଦେବେ ଯେ ହଁ ଆମେ ଭାଇ ସବୁ ଭଲ କରିଛୁ।
ଆଉ ସବୁ କିଛି ଖରାପ ହେଲା, କିନ୍ତୁ ଅରିଜିନାଲ କଥା, ଭିତର କଥା କେହି କେବେ ଜାଣିପାରିବେନି ଯେ ଆକ୍ଚୁଆଲି ଘଟଣାଟା କ'ଣ। ତ ସେଇଟା କେବଳ ସିଏ ହିଁ ଜାଣିପାରିବେ ଯିଏ ହୁଏତ ଆମ ଚ୍ୟାନେଲରେ ଆମକୁ ଜିରୋରୁ ଆଜି ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଜିରୋରୁ ଆଜି ପର୍ଯ୍ୟନ୍ତ ଦେଖିଥିବେ ନା, ଜଣେ ଜାଣିପାରିବେ ଯେ ଆକ୍ଚୁଆଲି କେଉଁ ପ୍ରୋବ୍ଲେମରେ ଆମେ ଅଛୁ। ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସିପାରୁନି, ବାକି ଆସିବ ଆଉ ଭଗବାନ ଯଦି ଚାହିଁଲେ ଆଗକୁ ଆସିବ, ଠିକ୍ ଅଛି।
ଆସିବ ଭିଡ଼ିଓ ନିଶ୍ଚିନ୍ତ ଆସିବ, ନିଶ୍ଚିତ କିଛି ନାହିଁ, ଭିଡ଼ିଓ ଆସିବ, ଆସିବ ନିଶ୍ଚିନ୍ତ। ଆପଣ ସମସ୍ତେ ଟିକେ ରୁହନ୍ତୁ, ବାସ୍ ଭାଇଙ୍କର ଦେଖି ଦିଅନ୍ତୁ, ଭାଇଙ୍କର
ମେହନତର ଫଳ ହେଲା, ଆପଣ ସମସ୍ତଙ୍କ ଭଲ ପାଇବାର ଫଳ।
ଫଳ ଦେଖି ଦିଅନ୍ତୁ।
ଓକେ, ଆଉ କ'ଣ କହିବି?
ଆଉ
ଏଇଟା କ'ଣଟା ଗୋଟେ ବାହାରିଲି?
ଇଏ ହେଉଛି ଗୋଟେ ସାର୍ଟିଫିକେଟ୍ ମିଳିଛି ୟୁଟ୍ୟୁବରୁ।
ୟୁଟ୍ୟୁବ ଏଟା ମିଳିବ ଭାଇ?
ହଁ, ୟୁଟ୍ୟୁବରୁ ଏଇଟା ଗୋଟେ ସାର୍ଟିଫିକେଟ୍ ମିଳିଛି।
ୟୁଟ୍ୟୁବ।
ଓକେ, ଆଉ ଇଏ ରହିଛି ସେ ବିଲ୍ଟା ତାର ଥାଉ। ଆଉ ଏଇଟା ଅଛି ଜିନିଷଟା।
କାଗଜ ତ ମିକ୍ସଚର ଖିଆ ଗୋଟେ ଜାଣିଛୁ।
ହଁ, ଏଇଟା ଫାଇନାଲି ଅଛି ପ୍ଲେ ବଟନ୍, ଯେ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଆମେ ବହୁତ କିଛି ଜାଣି ପକେଇଛୁ, ସେଥିପାଇଁ ଏଇଠି ଦେଇଛନ୍ତି।
ଏ ଭାଇ,
ମାନେ ଏଇଟା ସତରେ ବହୁତ ବଡ଼ ଜିନିଷଟା ହେଲା ଲାଇଫରେ, ସିରିୟସଲି।
ହଁ
ଦେଖିଲେ ମାନେ ସିରିୟସଲି
ହଁ,
ଭାଇ, ଦେଖେ, ମୁଁ ଟିକେ ହାତ ମାରିଦେବି
ବହୁତ ଖୁସି ଲାଗୁଛି।
ନିହାତି ନିହାତି ନିହାତି, ବହୁତ ବଡ଼ ଜିନିଷ
ଦେଖିଲେ ବି ଖୁସି ଲାଗୁଛି।
ଭାଇ। ଦେଖରେ, ମୁଁ ଆଗକୁ ଆଉ ଧରି ନେଇକି ପଳେଇ, ଭାଇ କହୁଛନ୍ତି ନେଇକି ପଳେଇଲି କହୁଛନ୍ତି ମତେ।
ଆମ ପାଇଁ ହେଲା। କିଛି ଅସୁବିଧା ନାହିଁ ହେଲା। ମାନେ
ଭାଇ ଶୁଣ, ଭାଇ କହୁଛନ୍ତି କିଛି ଅସୁବିଧା ନାହିଁ। ମାନେ ଦେଖ, ଏଇଟା ହଉଛି ମେହନତର ଫଳ। ଦେଖନ୍ତୁ,
କଣ ଲେଖା ହେଇଛି?
ବହୁତ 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 ଏଇଟା ଆକ୍ଚୁଆଲି ଯଦି ଆମେ ମାର୍କେଟରେ ଏଇନା ବିକ୍ରି କରିବା ପାଇଁ ଯିବା, କେହି ହୁଏତ 100 ଟଙ୍କାରେ ବି ନେବେନି, କିନ୍ତୁ ମୋ ପାଇଁ ଏଇଟା ଲକ୍ଷେ ଟଙ୍କାର ମୂଲ୍ୟ ବି ତାଠାରୁ ବି ଅଧିକ ହେଲା।
ଫର ପ୍ୟାସିଂ
ମୁଁ ନେଇଯିବି, ଛାଡ଼ିବିନି, ମୁଁ ଛାଡ଼ିବିନି, ନେଇଯିବି। ହେ ଭଗବାନ, ଯାହା ବହୁତ ମେହନତର ଫଳ ଏଇଟା, ବହୁତ ବଢ଼ିଆ ଲାଗୁଛି।
ପ୍ରେଜେଣ୍ଟ ଲେଖା ହେଇଛି।
କାରଣ ସୁଧାଂଶୁ ଅମିତ ବ୍ଲଗ।
ସେଇଠି ଲେଖା ହେଇଛି ସୁଧାଂଶୁ ସମିତା, ଆମ ଚ୍ୟାନେଲ ନାଁ ଲେଖା ହେଇଛି।
ହଁ ହଁ
ପାଷ୍ଟ ବାଇ ଲେଖି ଦେଇଛନ୍ତି।
ପାୱାର୍ଡ ବାଇ ଲେଖା ହେଇଛି ନା କଣ?
ନା ନା ନା, ହଁ,
ପ୍ରେଜେଣ୍ଟେଡ।
ହଁ, ଫର bus
presented to Sudhanshu Samita blog for passing ଲକ୍ଷେ ସବସ୍କ୍ରାଇବର, ଏଇଟା ଲେଖି ଦେଇଛନ୍ତି।
ୟୁଟ୍ୟୁବ ବିଶ୍ୱାସ କରିବେନି,
ପୁରା ରୂପା, ପୁରା ରୂପା, ଏଇଟା ପୁରା କିଲେ ରୂପା ଅଛି ହେଲା, ପୁରା କିଲେ ରୂପା ଅଛି ହେଲା।
କିଲେ ରୂପା ବିକିଦେବି ଯାଉଛି। ଭାଇ ବିଶ୍ୱାସ କରିବେନି,
ସତ ନା କଣ ରୂପାଟା ନା ଇଏ ସତ
ହଁ, କିଲେ ରୂପା ପରା,
ଆପଣମାନେ ପଳେଇ ଆସନ୍ତୁ, ମୁଁ ଭାଇଙ୍କ ଆଡ୍ରେସ୍
ରୂପା?
ପୁରା ସତରେ କିଲେ ରୂପା।
ଦେଇଦେଉଛି। ଭାଇ କୋଉଠି ରଖୁଛନ୍ତି
ଏ ଭାଇ,
ଏତିକି ରେଟ୍ ପରେ ଲକ୍ଷେ ଟଙ୍କା ଅଛି।
କିଲେ ରୂପା? ଲକ୍ଷେ ଟଙ୍କା ଅଛି, ଗ୍ୟାରେଣ୍ଟି ପୁରା ସାଂଘାତିକ।
ଏ ଭାଇ,
ଯୋଉ ପଳେଇ ଆସ, ଭାଇ କୋଉଠି ରଖୁଛନ୍ତି, ଖେପ କରିକି ପୁରା ଘର ଘର ଟେକି ନେଇ ପଳେଇବା।
ନା ନା, ଆସିବ ଦେଖିକି ହେଲା। ଏଠି ଜଣେ ମୋର ସୁପାରି କିଲର ଶ୍ୱଶୁର ଅଛନ୍ତି, କୋଡ଼ାସ୍କି କାମୁଡ଼ି ଦେବେ।
କିଛି ନାହିଁ ଭାଇ, ଦେଖନ୍ତୁ ଦେଖନ୍ତୁ, ଆମେରିକା ପଠେଇଛି, କ'ଣ କରିବା, ନେଇଯାଆନ୍ତି କିଲେ ରୂପା ପରା, 500 ନୁହେଁ କି 250 ନୁହଁ, ପୁରା କିଲେ।
ଆମେରିକା ମାଲ ଏଇଟା ନାଇଁ?
ଭାଇଙ୍କୁ ମିଳିଛି କିଲେ ରୂପା, ଯାହାର ଧରିକି ପଳେଇ ଆସ।
ନିଅ, ଗୋଟେ ଦେଖ।
ସତରେ ଖୁସି ଲାଗୁଛି ଆମକୁ, ଆଉ କିଛି ନାହିଁ।
ଭାଇ, ଏ ସଫଳତାର କିଏ?
ହଁ, ମୁଁ ଏକୁଟିଆ ନୁହେଁ, ଆମେ ଦି ଜଣ ଗେଲି ଭାଉଜ, ମୋର ପର୍ସନାଲ ଗେଲି।
ଆଉ
ସିଏ ନଥିଲେ କେବେ ବି ଏ ଜିନିଷ ଆସିପାରିନଥାନ୍ତା ପୁରାପୁରି।
ଆଚ୍ଛା
ଯେମିତି ସମସ୍ତେ କୁହନ୍ତିନି ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସିଏ ହଉଛନ୍ତି
ଏଇଠି ଆମ ଭାଉଜଙ୍କର ହାତ ଅଛି।
ଭାଇ, ଭାଇ ଏବେ ଆମେ ଭାଇ ମୁଁ ବର୍ତ୍ତମାନ ଗାଁକୁ ଯାଉଛି, ରାତି 12ଟାରେ ଆସି ଚୋରିବାକୁ ଆସିବି।
ହଁ ତାଙ୍କରି ହାତ, ହାତ କଣ ଗୋଡ ସବୁ ଅଛି। ହଁ, ଏଇ ଆଇଲେଣି। ଗୋଟେ ସଫଳତା ପୁରୁଷ ପଛରେ ଏଇ ନାରୀର ହାତ ଗୋଡ ମୁଣ୍ଡ ସବୁ ଅଛି ହେଲା।
ଓହୋ ହୋ, ଏଇଠି ଥିଲେ ଭାଉଜ ଆମର, ଆଉ ଏବେ ଆସିଲେ। ଆଉ ଭାଉଜ, ଏବେ କ'ଣ କରିବୁ ଜାଣିଛ କି? ବର୍ତ୍ତମାନ ପଳେଇବି ଏବେ ରାତି 12ଟାରେ, କୋଉଠି ଲୁଚ ତ କହିଦବ ମତେ, ବୁଝିଲ? ଆମେ ସିଧା ଘର ଦ୍ୱାର ପୁରା ଉଠେଇ ନେଇ ପଳେଇବି। ଆଉ
ସେଟା ପାଇବୁନି।
ଭାଉଜ କହିଲେଣି ପାଇବୁନି, ସତରେ ପାଇବୁନୁ କିଏ?
ନା।
ନା ନା, ହଁ ଆମେ ପୁଣି ପାଇବୁନୁ।
ନା, ଭଲ ଲାଗୁଛି କିନ୍ତୁ।
ଭାଇ କ'ଣ କହୁଥିଲ, ଗୋଟେ ସୁପର କିଲର କିଏ ଜଣ ଅଛି?
ସୁପାରି କିଲର।
କହିଲେ କହିଲେ ସମସ୍ତଙ୍କୁ ସେ କହିଲେ।
ନା ନା, ତୁମ ଘରେ ଲୋକ ମଜାକ ବୁଝିବେ ହେଲା, ଲୋକ ସିନା ମଜାକ ବୁଝିପାରୁନାହାନ୍ତି, ସେ ମଜାକରେ ଏପଟ ସେପଟ କରୁଛନ୍ତି, ଯିଏ ମଜାକ ବୁଝନ୍ତି ତାଙ୍କ
ଆଉ ଭାଇ ଯାହାର ଦରକାର ହେଇଠି ବାସ୍,
ସେଇଥିରେ ଲେଖା ହେଇଛି କଣ ଜାଣିଛ? ସୁଧାଂଶୁ ସମିତା ବ୍ଲଗ ଲେଖା ହେଇଛି। ସେଟା ନେଲେ ବି କଣ କରିବ?
କିଛି କରିବେନି।
ଏହାର ମୂଲ୍ୟ କେବଳ ତାହାରି ପାଖରେ ଯାହା ଚ୍ୟାନେଲ।
ଭାଉଜ ଖାଲି କହିବେ ରୂପା ଖାଲି ଏଠି ଗୋଟେ କେଜିଟେ ଅଛି, ସକାଳ ପାରାସକୁ କୋଳି ଗୋଟେ ପଛ ଗୋଟେ ମୂଷା ଗାତ କରି ନେଇ ପଳେଇବ କେଜି
ନାଇଁ, ଅରିଜିନାଲ ରୂପା ହେଇଥିଲେ ଆମ ଘର ଲୋକ ରଖିଥାନ୍ତେ ନା ଏତେ ପର୍ଯ୍ୟନ୍ତ, କିଏ କେତେବେଳେ ଚୋରି କରି।
ଟୋଟାଲ ଫାଳେ। ଯାହା ହଉ ମୁଁ ଦେଖିଦେଲି, ଯାହା ହଉ ମୁଁ ବି ବିଶ୍ୱାସ କରିନଥିଲି କି ହଁ ଏମିତି ଗୋଟେ ପ୍ଲେ ବଟନ୍ ମିଳୁଛି ବୋଲି, ବୁଝିଲ ଭାଉଜ?
ଓକେ, ନିଅ ଫଟୋ ନବ,
ଆସୁନ ଭାଉଜ, ଫଟୋ ଉଠେଇବାକୁ ଧରିକି
ଭାଉଜ ଆସିଲ। ଭାଉଜ ଆମର କହୁଛନ୍ତି ନାଁ ଲେଖା ହେଇଛି ଏଥିରେ। ହଁ ଭାଇ, ସତ ସତ ନାଁ ଲେଖା ହେଇଛି।
ନାଁ ଲେଖା ହେଇଛି।
ହଁ
ମୂଲ୍ୟ ତାରି ପାଖରେ ରହିବ ଯାହାର ନାଁ ଲେଖା ହେଇଛି।
ହଁ, ସେଇଟା ସତ କଥା।
ନିଅ ଫଟୋ।
ବଢ଼ିଆ ଲାଗୁଛି, ଯାହା ହଉ ଆମେ ତ କରିପାରିବୁନୁ, ବୁଝିଲ?
କାହିଁକି ଏଇଟା ସମସ୍ତଙ୍କୁ କହିପାରିବେ ନା।
ଆସୁନ ଭାଉଜ, ଏଠିକି ଫଟୋ ଉଠେଇବା।
ଭିଡ଼ିଓ ମୁଁ ଏଇଠି ରଖୁଛି ବାସ୍। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କୁଚା
ନିହାତି ନିହାତି ସବସ୍କ୍ରାଇବ କରିଦେ ହେଲା।
ଭାଇଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ଓଡ଼ିଶାର ବଢ଼ିଆ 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 ନାଁ ରଖନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।